କହିଛନ୍ତି? କଳା। ଶ୍ରୀକୃଷ୍ଣଙ୍କର ରଙ୍ଗ ହେଉଛି କଳା। ମାଣିକ ହେଉଛି ଗୋଟିଏ ଅମୂଲ୍ୟ ରତ୍ନ, ଯାହାର ମୂଲ୍ୟ ବହୁତ ଅଧିକ। ଶ୍ରୀକୃଷ୍ଣ ଯେଭଳି ଭାବରେ ଦେଖିବାକୁ ସୁନ୍ଦର, ମାଣିକ ମଧ୍ୟ ଦେଖିବାକୁ ସେଇଭଳି ସୁନ୍ଦର। ମାଣିକର ରଙ୍ଗ ଲାଲ, କିନ୍ତୁ ଶ୍ରୀକୃଷ୍ଣଙ୍କର ରଙ୍ଗ କଳା ହୋଇଥିବାରୁ ମା ଯଶୋଦା ଏଠାରେ ମାଣିକ ସହିତ ଶ୍ରୀକୃଷ୍ଣଙ୍କୁ ତୁଳନା କରିଛନ୍ତି ଏବଂ ତାଙ୍କୁ କଳା ମାଣିକ ବୋଲି କହିଛନ୍ତି। ତାହେଲେ ଏଇ କଳା ମାଣିକରେ କବିତାଟିର କବି ହେଲେ କିଏ ସେ ନା ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାର ଯାଜପୁର ଜିଲ୍ଲା ବାଲିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଅଭିମନ୍ୟୁ ସୀମା ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତ ସିଂହାର ଜଣେ ପ୍ରମୁଖ ସ୍ରଷ୍ଟା। ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତାମାନ ରଚନା କରୁଥିଲେ। ପରେ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି କାବ୍ୟ କବିତାମାନ ରଚନା କରିଥିଲେ। ତାହେଲେ ସେଇ କବିତା ଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ କବିତା ହେଲା ବିଦଗ୍ଧ ଚିନ୍ତାମଣି, ପ୍ରେମ କଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ଖୁଣ୍ଟି, ଏହିପରି ଭାବରେ କବିତା ଗୁଡ଼ିକ ସେ ଲେଖିଥିଲେ। ତାହେଲେ ଏଇ କବିତା କଳା ମାଣିକଟି କୋଉଠୁ ଆସିଛି ନା ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଆସିଅଛି। ତାହେଲେ ପିଲାମାନେ, ଆମେ କବିତାଟିକୁ ପ୍ରଥମେ ପାଠ କରିବା। ଆମେ ଆଜି ଚାରୋଟି ପଦ, ପ୍ରଥମ ଚାରୋଟି ପଦ ଏହାର ପଢ଼ିବା। ପର ଅଧ୍ୟାୟରେ ଆଉ କେତୋଟି ପଦ ପଢ଼ିବା। ତାହେଲେ ପ୍ରଥମେ ଦେଇଛି ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦୟ ରତ୍ନହାରା କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୁରୁ, ଜନକ ଜନନୀ ସୁଖ କାହିଁ ବାଉଁଶରୁ କଳା ମାଣିକରେ। ପିଲାମାନେ, ତାହେଲେ ଆମେ ଏଇ କବିତାଟିର ଏଇ ଚାରୋଟି ପଦ ବିଷୟରେ ଆଜି ଆଲୋଚନା କରିବା। ତାହେଲେ ପ୍ରଥମ ପଦଟି ଦେଇଛି ଯେ ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକ। ଆଚ୍ଛା, ଏଇ କବିତାରେ କଳା ମାଣିକ ଯିଏକି କୃଷ୍ଣଙ୍କୁ, ଶ୍ରୀକୃଷ୍ଣଙ୍କୁ କୁହାଯାଇଛି, ମାତା ଯଶୋଦା ଶ୍ରୀକୃଷ୍ଣଙ୍କର ବିଳମ୍ବରେ ସବୁଦିନ ପ୍ରତିଦିନ ଶ୍ରୀକୃଷ୍ଣ ତାଙ୍କ ସଖାମାନଙ୍କ ସହିତ ଗାଈ ଚରାଇବାକୁ ବଣକୁ ଯାଇଥାନ୍ତି ଏବଂ ସନ୍ଧ୍ୟା ପୂର୍ବରୁ ଫେରି ଆସନ୍ତି। କିନ୍ତୁ ଦିନେ ଶ୍ରୀକୃଷ୍ଣ ବଣରୁ ଫେରିବାରେ ବିଳମ୍ବ ହୋଇଯାଇଛି। ତେଣୁ ଯଶୋଦା, ମା ଯଶୋମତୀ ପୁଅକୁ, ତାଙ୍କ ପୁଅକୁ ବହୁତ ଭଲ ପାଉଛନ୍ତି, ଭଲ ପାଉଥିଲେ। ତେଣୁ ତାଙ୍କ ମନରେ ଅନେକ ପ୍ରକାର ଆଶଙ୍କା, ସନ୍ଦେହ ସୃଷ୍ଟି ହୋଇଛି। କାଳେ ମୋ ପୁଅର କ'ଣ କ୍ଷତି ହୋଇଗଲା କି, କେଉଁଠି କ'ଣ ଅସୁବିଧା ହେଲା କି, କେଉଁଠି ଶୋଇପଡ଼ିଛି କି, ଆଜି କାହିଁକି ଏତେ ବିଳମ୍ବ ହେଇଛି, ସେ କାହିଁକି ଆଜି ଘରକୁ ଫେରି ଆସିନି? ଏହିଭଳି ଭାବରେ ସେ ତାଙ୍କ ମନରେ ବହୁତ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ସେ ମନରେ ତାଙ୍କର ଯାହା ଯେଉଁ ଯେଉଁ ଭାବନା ତାଙ୍କ ଶ୍ରୀକୃଷ୍ଣଙ୍କ ପ୍ରତି ଥିଲା, ସେ କବିତାଟିରେ ଅଭିମନ୍ୟୁ ତାଙ୍କର ଯେଉଁ ଯଶୋମତାଙ୍କର ଯେଉଁ ମନରେ ଯେଉଁ ଅଛି କଥା, ସେଇ ସବୁ କଥାକୁ ଏ ଅଭିମନ୍ୟୁ ସାମନ୍ତ ସିଂହାର ଏ କବିତା ମାଧ୍ୟମରେ କହିଛନ୍ତି। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ଏଠି ଧୀରେ ଘେନ ଅର୍ଥାତ ସେଇ ଆମ ସମାଜର ପଣ୍ଡିତ ଜ୍ଞାନୀ ଗୁଣୀ ଲୋକମାନଙ୍କୁ କହିଛନ୍ତି ଯେ ଗୁଣୀମାନେ, ହେ ଗୁଣୀମାନେ, ହେ ପଣ୍ଡିତମାନେ, ମା ଯଶୋମତୀ କୃଷ୍ଣଙ୍କର ବିଳମ୍ବରେ କୁ ସହି ନପାରି ତାଙ୍କ ପୁତ୍ର ପ୍ରତି ଥିବା ବାତ୍ସଲ୍ୟ ମମତା। ଏଠି ବାତ୍ସଲ୍ୟ ମମତା ଅର୍ଥ ହେଲା ନିଜ ସନ୍ତାନ ପ୍ରତି ନିଜ ପିତାମାତାଙ୍କର ଥିବା ସ୍ନେହ ଭାବକୁ ଆମେ ବାତ୍ସଲ୍ୟ ମମତା ବୋଲି କହିବା। ସେଇ ଭାବ ହେତୁ ସେ ଭାଳୁଛନ୍ତି, ଅର୍ଥାତ ଅନେକ କଥା ଭାବି ଯାଇଛନ୍ତି। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। କୃଷ୍ଣଙ୍କର ବିଳମ୍ବରେ ନିଜର ଅତ୍ୟଧିକ ସ୍ନେହ ହେତୁ ସେ ବିଭିନ୍ନ କଥା ଭାବି ଯାଇଛନ୍ତି, ଏଇ ପଦ୍ଧତିରେ ଦେଇଛି। ତାପରେ ଆସିଲା, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ଭାବୁରେ ହୃଦ ରତ୍ନହାରା କଳାମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା କଳା ମାଣିକରେ। ପୁଣି ତାଙ୍କୁ ସେ ଶ୍ରୀକୃଷ୍ଣଙ୍କୁ କହିଛନ୍ତି ଯେ ତୁ ହେଉଛୁ ମୋର ନିଧନ ଶଙ୍ଖାଳି। ନିଧନ ଅର୍ଥ ଯେ ଧନହୀନ, ଯାହା ପାଖରେ କିଛି ଧନ ନାହିଁ। ଆଉ କ'ଣ ନା ଦରିଦ୍ର ପସରା, ଗୋଟେ ଦରିଦ୍ର ବ୍ୟକ୍ତିଟିଏ, ଗରିବ ଲୋକ ବ୍ୟକ୍ତିଟିଏ, ତା ପାଇଁ ତାର ପସରାଟି ଯେତିକି ମୂଲ୍ୟବାନ, ସେ ପସରାଟିକୁ ତାର କ'ଣ ସେ ବିକେ, ତାର ସେଥିରେ ଥିବା ଜିନିଷକୁ ବିକିକି ତାର ଦିନ ତାର ରୋଜଗାର କରେ, ତାର ପରିବାର ପୋଷଣ କରେ। ସେଇଭଳି ଭାବରେ ଆଉ ଅନ୍ଧ ଲଉଡ଼ି, ଅନ୍ଧ ଗୋଟିଏ ଅନ୍ଧ ବ୍ୟକ୍ତିଟି ପାଇଁ ଲଉଡ଼ି, ଆମେ ଗୋଟିଏ ନୂତନ ଶବ୍ଦ ହେଲା ଲଉଡ଼ି। ଲଉଡ଼ି ଅର୍ଥ ବାଡ଼ି। ବାଡ଼ି ଯେପରି ଭାବରେ ଗୋଟିଏ ଅନ୍ଧ ବ୍ୟକ୍ତିଟିଏ ତା ବାଡ଼ିଟିକୁ ହଜାଇ ଦେଲେ ସେ ବାଟ ଚାଲିପାରେ ନାହିଁ, କୌଣସି ରାସ୍ତାକୁ ସେ ଅତିକ୍ରମ କରିପାରେ ନାହିଁ। ସେଇଭଳି ଭାବରେ ଅନ୍ଧ ବ୍ୟକ୍ତିଟି ପାଇଁ ତାର ବାଡ଼ିଟି ଯେତିକି ଆବଶ୍ୟକୀୟ, ଯେତିକି ମୂଲ୍ୟବାନ, ସେଇଭଳି ଭାବରେ ବୃଦ୍ଧ କାଳେ, ବୃଦ୍ଧ ସମୟରେ ନନ୍ଦ ଏବଂ ଯଶୋଦାଙ୍କର ଏଇ ଶ୍ରୀକୃଷ୍ଣ ହେଉଛନ୍ତି ତାଙ୍କ ପାଇଁ ସେତିକି ମୂଲ୍ୟବାନ। ତେଣୁ ସେ କହୁଛନ୍ତି ଯେ ମାତା ଯଶୋଦା ଯେ କହୁଛନ୍ତି ଯେ ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା। ଅନ୍ଧ ତୁ ହଉଛୁ, ମୁଁ ଅନ୍ଧ ପାଇଁ ଯେତିକି ବାଡ଼ିଟି ଲୋଡ଼ା, ତୁ ମୋ ପାଇଁ ସେତିକି ଲୋଡ଼ା। ତୁ ହଉଛୁ ମୋ ହୃଦୟର ରତ୍ନହାରା। ଯେଭଳି ଭାବରେ ହୃଦୟକୁ ରତ୍ନହାରା ପିନ୍ଧିଥିଲେ ଶୋଭା ପାଏ, ରତ୍ନହାରଟି ଶୋଭା ପାଇଥାଏ, ସେଇଭଳି ଭାବରେ ତୋ ବିନା ମୋର କିଛି ସୁଖ ନାହିଁ। ତୁ ହଉଛୁ ମୋର ନିଧନ ଶଙ୍ଖାଳି, ତୁ ହଉଛୁ ମୋର ଦରିଦ୍ର ପସରା। ତାପରେ ତୃତୀୟ ପଦରେ ଦେଇଛି, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା। ମୋ ଜୀବନ, ମୋର ଯୋଉ ଏ ଶରୀର, ମୋ ଶରୀରର ତୁ ହଉଛୁ ଜୀବନ। ଜୀବନ ଅର୍ଥ ଆତ୍ମା। ତୁ ହିଁ ନୟନ ପ୍ରତିମା। ପ୍ରତିମା, ପ୍ରତିମା ଅର୍ଥ ପିତୁଳା। ନୟନ ପ୍ରତିମା ଅର୍ଥାତ ନୟନ ପ୍ରତିମା ଅର୍ଥ ହେଲା ପ୍ରିୟ, ପ୍ରିୟ ବ୍ୟକ୍ତି, ଅତି ପ୍ରିୟର ଯେ ବ୍ୟକ୍ତି ତାକୁ ଆମେ ନୟନ ପ୍ରତିମା ବୋଲି କହିବା। ଅର୍ଥାତ ମାତା ଯଶୋଦାଙ୍କର ଅତି ପ୍ରିୟର ପାଇଁ ତାଙ୍କ ଶ୍ରୀକୃଷ୍ଣ ଥିଲେ ତାଙ୍କ ପାଇଁ ଅତି ପ୍ରିୟ, ତେଣୁ ସେ ନୟନ ପ୍ରତିମା ବୋଲି ତାଙ୍କର ସେ କହିଛନ୍ତି। ତୋତେ କି ପାଶୋରି ହେବ ମୋର ସୁଖ ସୀମା। ସେ ତୋତେ କ'ଣ ମୁଁ ପାଶୋରି ପାରିବି? କାହିଁକି ନା ତୁ ହଉଛୁ ମୋର ଯେତେକ ସୁଖ, ମୋ ପାଇଁ ଯାହା ସବୁ ସୁଖ ରହିଛୁ ତାର ହଉଛୁ ତୋର ଶେଷ ସୀମା। ତତେ ଛାଡ଼ିଦେଲେ ମୋର କିଛି ହେଲେ ସୁଖ ନାହିଁ, ତେଣୁ ତୁ ମୋର ହଉଛୁ ଶେଷ ସୀମା। କାହିଁକି କହିଛନ୍ତି ନା ବୃଦ୍ଧ କାଳେ ସେ ଯଶୋଦା ଏବଂ ନନ୍ଦଙ୍କର ଏକମାତ୍ର ସନ୍ତାନ ଥିଲେ, ତେଣୁ ତାଙ୍କ ପାଇଁ ସେ ସବୁ ଦୁଃଖକୁ ଭୁଲି ଯାଇଥିଲେ। ଶ୍ରୀକୃଷ୍ଣଙ୍କ ପାଇଁ ମାତା ଯଶୋଦା ଏବଂ ନନ୍ଦ ରାଜା ସବୁ ଦୁଃଖକୁ ଭୁଲି ଯାଇଥିଲେ, ତେଣୁ ସେ ତାଙ୍କର ସବୁ ସୁଖର ସୀମାକୁ ସିଏ ବୋଲି କହିଛନ୍ତି ଶ୍ରୀକୃଷ୍ଣ। ପୁଣି ପରପଦରେ କୁହାଯାଇଛି ଯେ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ତୁ ତ ଅନ୍ଧାରକୁ, ସାଧାରଣ ଅନ୍ଧାରକୁ ଡରିଥାଉ, ବନକୁ ଯାଉ, ସଖାମାନଙ୍କ ସାଙ୍ଗରେ ବଣକୁ ଯାଉ ଗାଈ ଚରେଇବାକୁ। ହେଲେ ବନକୁ ସନ୍ଧ୍ୟା ପୂର୍ବରୁ ସବୁଦିନ ତ ଫେରି ଆସୁ, ଆଜି କାହିଁକି ତୋର ଡେରି ହେଇଯାଇଛି? ତୁ କାହିଁକି ଆଜି ଆସିନୁ? କ'ଣ ପାଇଁ ଆସିନୁ? ଜନକ ଜନନୀ ସୁଖ କାହିଁ ପାଇଁ ସାରୁ? ତୁ ହଉଛୁ ମୋର ସୁଖର, ଆମର ସୁଖର ସୀମା। ତୁ କାହିଁକି ଆମ ସୁଖକୁ ସବୁ ସାରୁଛୁ? ତାହେଲେ ଆମେ ପିଲାମାନେ ଆଜି ଏଇ ଚାରିପଦ ଆମେ ଆଜି ପାଠ ପଢ଼ିଲେ, ବୁଝିଥିବେ, ବୁଝିଥିବା ନିଶ୍ଚିତ ଭାବରେ ଭାବୁଛି। ଆକୁ ଆମେ ଚାରିପଦକୁ ଆମେ ମନେ ରଖିବା ଏବଂ ଏଥିରୁ ତୁମକୁ ମୁଁ ଦୁଇଟି ପ୍ରଶ୍ନ ଦେବି। ପ୍ରଶ୍ନଟିକୁ ତୁମେ ପ୍ରଶ୍ନର ଉତ୍ତର ଖାତାରେ ଲେଖି ଆଣିବ। ତାହେଲେ ତୁମ ପାଇଁ ଆଜିର SW ହେଲା, ତେବେ ପିଲାମାନେ, ତାହେଲେ ତୁମ ପାଇଁ ଆଜିର SW ହେଲା, ଗୀତଟିର ପ୍ରଥମ ଚାରୋଟି ପଦକୁ ତୁମେ ମନେ ରଖିବ ଏବଂ ତମ ପାଇଁ ପ୍ରଶ୍ନ ପ୍ରଥମ, ତାପରେ ପ୍ରଶ୍ନଟିଏ ଅଛି, ଶ୍ରୀକୃଷ୍ଣଙ୍କୁ କାହିଁକି କଳାମାଣିକ ବୋଲି କୁହାଯାଇଛି? ଦ୍ୱିତୀୟ ପ୍ରଶ୍ନ, ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ତାହେଲେ ତୁମେ ଏଇ ଦୁଇଟି ପ୍ରଶ୍ନକୁ ଖାତାରେ ଲେଖି ଆଣିବ ଏବଂ ଗୀତଟିକୁ ମନେ ରଖିବ।